ଚିଙ୍ଗୁଡ଼ିରେ ଏ ରେସିପିଟା କରିକି ଖାଆନ୍ତୁ ଆଉ ସମସ୍ତଙ୍କୁ ଖୁଆନ୍ତୁ, ଦେଖିବେ ସମସ୍ତେ ଆପଣଙ୍କର ଫ୍ୟାନ୍ ହେଇଯିବେ। ପ୍ରଥମେ ଚିଙ୍ଗୁଡ଼ିକୁ ଏଠି ମୁଁ ଭଲ କରି ଧୋଇ ଧାଇକି ଲୁଣ ହଳଦୀ ଗୋଳେଇକି ସମୟ ରଖିଦେଇଥିଲି। ତାପରେ ମୁଁ ତାକୁ ଏଠି କଡ଼ା ସୋରିଷ ତେଲରେ ଫ୍ରାଏ କରିନେବି, ଯେଉଁ ପର୍ଯ୍ୟନ୍ତ ଚିଙ୍ଗୁଡ଼ିର ପାଣି ଯାକ ସବୁ ଶୁଖି ନଯାଇଛି। ଏଇଠି ଆମର ଦେଖନ୍ତୁ, ଚିଙ୍ଗୁଡ଼ି ଗୁଡ଼ାକ ଭଲକି ଫ୍ରାଏ ହେଇଗଲାଣି। ତ ଏଇଟାକୁ ମୁଁ ଏବେ ଗୋଟେ ପ୍ଲେଟ୍କୁ କାଢ଼ିଦେବି। ଆଉ ଟିକେ ତେଲ ଦେଇକି ମୁଁ ସେଥିରେ ଆଳୁକୁ ଛାଣି ନେବି। ଆଳୁ ଆମେ ବେଶୀ ପତଳା କରିବାନି କି ବେଶୀ ମୋଟା କରିବାନି, ମିଡ଼ିୟମ୍ ସାଇଜ୍ ରଖିବା, କାରଣ ପତଳା କଲେ ସେଇଟା ତରକାରୀରେ ମିଳେଇଯିବ ଆଉ ଭଲ ଲାଗିବନି। ତ ହାଲକା ଟିକେ ଆମେ ଫ୍ରାଏ କରିଦେବା, କାରଣ ମୁଁ ଏଠି ପତଳା କାଟିଛି ଆଳୁକୁ। ସେଇ ତେଲରେ ଏବେ ମୁଁ ଫୁଟଣ ପକାଇଦେବି। ପିଆଜ ବଟା, ମାନେ ଏଇଟା ପୁରା ଫାଇନ୍ ପେଷ୍ଟ ହେଇନି, ଟିକେ ଦରଦର ବଟା ହେଇଛି। ରସୁଣ ଅଦାର ପେଷ୍ଟ ଦେଇଦେଉଛି। ହଳଦୀ ଗୁଣ୍ଡ, ଲୁଣ, କସ୍ତୁରୀ ମେଥି ସବୁକୁ ଭଲ କରି ଆମେ କଷିଦେବା, ଯେଉଁ ପର୍ଯ୍ୟନ୍ତ ତେଲ ବାହାରିବ। ଏଠି ମୁଁ 2 ଚାମଚ ଦହି ଦେଇଛି। ଦହି ଦେଇକି ଥରେ ତରକାରୀ ଦେଖନ୍ତୁ, ବହୁତ ଟେଷ୍ଟ ଲାଗିବ। ଗୋଟେ ଟମାଟୋକୁ ବାଟିକି ଦେଇଛି। ଧନିଆ ପାଉଡ଼ର, ଲାଲ ମିର୍ଚ ପାଉଡ଼ର ଦେଇ ଦେଇ ଆଉ ଟିକେ କଷିଦେଲି। ଆଳୁ ଆଉ ଚିଙ୍ଗୁଡ଼ିକୁ, ଭଜା ଚିଙ୍ଗୁଡ଼ିକୁ ଦେଇଦେଲି। ତ ୟାକୁ ଟିକେ ହାଲକା କଷି ନେଲା ପରେ ମୁଁ ଏଠି ଏବେ ପାଣି ଦେଇଦେବି। ଏଇଟା ମୁଁ ଗରମ ପାଣି ଦେଉଛି। ଆପଣ ମନେ ରଖନ୍ତୁ, ତରକାରୀରେ ଯଦି ମଝିରେ ପାଣି ଦେଉଛନ୍ତି, ତ ଗରମ ପାଣି ଦେଲେ ତା ତରକାରୀର ଟେଷ୍ଟଟା ଭଲ ଆସେ। ଏବେ ଆମେ ଗରମ ମସଲାଟା ପକାଇଦେବା। ଦେଖନ୍ତୁ, ଆମ ତରକାରୀଟା ଫୁଟିଗଲାଣି ଆଉ କେତେ ଡେଲିସିୟସ୍ ଦେଖାଯାଉଛି। ଥରେ ନିଶ୍ଚୟ କରନ୍ତୁ ଆଉ ମୋତେ କମେଣ୍ଟରେ ଜଣାଇବେ କେମିତି ହେଇଥିଲା। ମୋତେ ତ ବହୁତ ପସନ୍ଦ ଆସିଲା ଆଉ ମୋ ଘରେ ସମସ୍ତେ ବହୁତ ଖୁସିରେ ଖାଇଲେ। ଭିଡ଼ିଓ ଭଲ ଲାଗିଲେ ନିଶ୍ଚୟ ସେୟାର କରିବେ। Thank you.
ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି।